ହ୍ୟାଲୋ, ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସାଇରାମ କରନ୍ତୁ, ସମସ୍ତେ ଭଲ ଥାନ୍ତୁ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ମା ସୋଲାପୁରୀଙ୍କର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ଗଲା ବର୍ଷ ବି ସେୟାର କରିଥିଲି, ପୁଣି ଏଇ ବର୍ଷ ବି ସେୟାର କରୁଛି। ଆଉ ଆପଣମାନେ ଯିଏ ବି ନ ଦେଖିଥିବେ, ଏଇ ବର୍ଷ ପୁରା ପ୍ଲିଜ୍ ଦେଖିବେ। ଆଉ ବହୁତ ଭଲ ମାଙ୍କର ପୂଜା। ଆଉ ମାଙ୍କର ପୂଜା ଏଠି ରିଚୁଆଲ ଯେଉଁ ଅଛି ଆମର, ବହୁତ ଭଲ ଲାଗୁଛି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ବି ମୋତେ କମେଣ୍ଟ କରିକି ଜଣେଇବେ। ଏଠି ମାଙ୍କର ଫାଷ୍ଟ କାଳୀ ସେ ଯେଉଁ ରୂପ ନେଇଛନ୍ତି, ତାଙ୍କର ଆଗେ ଅବିକା ଝୁଣା ଇଏ କରାଯାଉଛି। ତାପରେ ତାଙ୍କର ରିଚୁଆଲରେ ଗୋଟେ ପଟେ ଅଛି, ଦୀପ ନେଇକି ଗୋଟେ ପଟେ ଯାଆନ୍ତି, ଫେଣି ଆଉ ଗୋଟେ ପଟେ ପୁଣି ଗୋଟେ ଯାଇକି ଆସିଲା ପରେ ଫେଣି ଆଉ ଗୋଟେ ପଟେ ପୁଣି ଦୀପ ନେଇକି ଯାଆନ୍ତି। ସେଇଟା ତ ମୁଁ ଜାଣିନି କ'ଣ ପାଇଁ ନିଅନ୍ତି, କିନ୍ତୁ ଏଇଟା ମୁଁ ଥରେ କିନ୍ତୁ ବୁଝିକିରି ମୁଁ ଆପଣମାନଙ୍କ ସେ ଜିନିଷଟା ସେୟାର କରିବି। ଚେଷ୍ଟା କରିବି ତାଙ୍କର ଏଇ ଯେଉଁ ରିଚୁଆଲ ବିଷୟରେ ବୁଝିକିରି ମୁଁ ଆପଣମାନଙ୍କୁ କହିବି। କିନ୍ତୁ ଏତିକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ପ୍ଲିଜ୍ ଦେଖିବେ ଭିଡ଼ିଓ, ବହୁତ ଭଲ ଲାଗିବ ମାଆଙ୍କର। ଆଉ ସେଠି ଏମିତି ବି ହେଲା ଘଟଣା ଯେ ଗୋଟେ ଲେଡ଼ିଜ୍ କି ବି ମା ବି ଆସିଥିଲେ, ଆଉ ସିଏ ବି ପୁରା ମା ପୁରା ଲାଗିଲେ ତାଙ୍କ ଦେହରେ, ସିଏ ବି ପୁରା ନାଚିଲେ ପୁରା ଇଏ ହେଇକିରି। ଯାହା ହଉ, କିଛି ସମୟ ପରେ ପୁଣି ସେ ଶାନ୍ତ ପଡ଼ିଗଲେ। ତାପରେ ଯିଏ ଧରି ବି ଥିଲେ, ସେ ବି ପୁଣି ପୁରା ବେହୋସ ହେଇକି ପଡ଼ିଗଲେ। ପୁଣି ଆଉ ଜଣେ ପୁଣି ଧରିଲେ ମାଆଙ୍କର, ଯେମିତି ତାଙ୍କର ମୁଣ୍ଡିକି ନିଅନ୍ତି। ଆଉ ବହୁତ ଭଲ ବି ଲାଗେ ମାଆଙ୍କର ଦେଖିବାକୁ। ତ ଆପଣମାନେ ଦେଖନ୍ତୁ କେମିତି କ'ଣ ଲାଗିଲା। ପୁଣି ଆଉଥରେ କହୁଛି, କମେଣ୍ଟ କରିକି ଜଣେଇବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ ବି କରିଦେବେ। ରହୁଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆଉ ବେଶୀ କିଛି କହିବିନି।
ଏଇଠୁ ହାତ ବଢ଼େଇକିରି ନେଇଯାଅ ଆଳତିଟା। ଏଇଠୁ ହାତ ବଢ଼େଇକିରି ଇଏ କରିଦିଅ। ଏଇଠି ଆଳତିଟା ଅଛି, ଏମିତି ହାତ ଇଏ କରିକି ନେଇଯାଅ। ଇଏ କରିକି ଏଇ ଥୁଆ ହେଇଛି ଆଳତି।